ଦେଖୁ ଦେଖୁ ମାଛ ଯାକ ମରିଗଲେ, ହେଲେ ବାରଟାଙ୍କ ପଞ୍ଚାୟତକୁ କିଛି ଶିକ୍ଷା ଦେଇଗଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବାରଟାଙ୍କ ପଞ୍ଚାୟତରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନାରୁ ଜଣାପଡ଼େ, ପଞ୍ଚାୟତରେ ଏକ ପୋଖରୀ ନିଲାମ କରାଯାଇଥିବା ବେଳେ ଲକ୍ଷ୍ମୀ ନାରାୟଣ ମହିଳା ଏସ୍ଏଚ୍ଜି ଗ୍ରୁପ୍ 5 ବର୍ଷ ପାଇଁ ନିଲାମ ନେଇ ସେହି ପୋଖରୀରେ ବିଭିନ୍ନ ପ୍ରକାରର ମାଛ ବା 30,000 ଟଙ୍କାର ଜାଳ ଛାଡ଼ିଥିଲେ। ହେଲେ କେହି ଦୁର୍ବୃତ୍ତ ବିଳମ୍ବିତ ରାତିରେ ସେହି ପୋଖରୀରେ ବିଷ ପକାଇ ଦେଇଥିଲେ। ସକାଳୁ ସକାଳୁ ଜାଳ ମାଛ ମରି ଭାସୁଥିବାର ଦେଖିବାକୁ ମିଳିଛି। ଏନେଇ ଲକ୍ଷ୍ମୀନାରାୟଣ ଏସ୍ଏଚ୍ଜି ଗ୍ରୁପର ସଦସ୍ୟା ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗରେ ଦର୍ଶାଇଛନ୍ତି ଯେ ଆମ ପଞ୍ଚାୟତରେ ପୋଖରୀ ନିଲାମ ଡାକି ନେଇଥିବାରୁ ବିପକ୍ଷ ବାଲା ହିଂସା ପରାୟଣ ହୋଇ ଏହି କାର୍ଯ୍ୟ କରିଛନ୍ତି ବୋଲି ଲିଖିତ ଅଭିଯୋଗ କଲାପରେ ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଯଦି ପୋଖରୀରେ ପାଣି କମ୍ ଥିବାରୁ ଦୁର୍ବୃତ୍ତମାନେ ଏଭଳି ଅଘଟଣ ଘଟାଇଲେ, ଯଦି ଲୋକମାନେ ସେହି ପୋଖରୀ ପାଣିକୁ ବ୍ୟବହାର କରିଥାନ୍ତେ କି ପଶୁପକ୍ଷୀ ପାଣି ପିଇଥାନ୍ତେ, ତାହେଲେ ବାରଡାଙ୍ଗ ପଞ୍ଚାୟତରେ ଚହଳ ସୃଷ୍ଟି ହୋଇଥାନ୍ତା। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।